ଭାଇ, ଆଜି ୩ୟ ସପ୍ତାହ ଭିଲେନର ଲୋକମାନଙ୍କର ଗୋଟେ ଫଲୋଇଙ୍ଗସ୍ ଦେଖିବାକୁ ମିଳୁଛି ଏବଂ ସ୍ପେଶାଲ ସ୍କ୍ରିନିଂ ଆଜି ହେଉଛି, କ'ଣ କହିବେ ଆପଣ, କେତେ ଉତ୍ସାହୀ?
ମୁଁ ପ୍ରଥମେ ସାରା ଓଡ଼ିଶାବାସୀଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇବି। ଦ୍ୱିତୀୟ ସପ୍ତାହ ପରେ ଏବେ ତୃତୀୟ ସପ୍ତାହକୁ ଆମ ସିନେମା ଓହ୍ଲାଉଛି। ଏତେ ଭଲ ପାଇବା ସମସ୍ତେ ଦେଇଛନ୍ତି, ସେଇଥିପାଇଁ ଆମ ଫିଲ୍ମ ରନିଂ ହେଉଛି। ଆହୁରି ଆଗକୁ ଅଧିକା ଭଲ ପାଇବା ଦିଅନ୍ତୁ ଏଇ ଫିଲ୍ମକୁ। ନିଶ୍ଚିନ୍ତ ଭାବରେ ସମସ୍ତେ ଏଇ ଫିଲ୍ମ ଜରିଆରେ ବହୁତ ମନୋରଞ୍ଜନ କରିବେ। ଆଜି ଗୋଟେ ସ୍ପେଶାଲ ସ୍କ୍ରିନିଂ ହେଉଛି। ଆମର କିଛି ବନ୍ଧୁମାନେ, ଆର୍ଟିଷ୍ଟ ବନ୍ଧୁମାନେ, ଟେକ୍ନିସିଆନ୍ସ, ଡିରେକ୍ଟର୍ସ, ପ୍ରଡ୍ୟୁସର୍ସ, ସମ୍ ଫ୍ରେଣ୍ଡସ୍ ଯେଉଁମାନେ ରହିଯାଇଥିଲେ, ସେଇମାନେ ସମୟ ପାଇନଥିଲେ, ଆଜି ସେମାନଙ୍କ ପାଇଁ ଗୋଟେ ସ୍ପେଶାଲ ସ୍କ୍ରିନିଂ ହେଉଛି। ତ ସେଇମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି, ଆଜି ଆମ ସାଙ୍ଗରେ ନିଜର ସମୟ ବାହାର କରିକି ଆମ ସହିତ ସିନେମା ଦେଖୁଛନ୍ତି।
ଦଶହରା ମାର୍କେଟର ଅଭୂତପୂର୍ବ ସଫଳତା ଏବଂ ଆପଣଙ୍କର ଯେଉଁ ଟ୍ରେଣ୍ଡିଂ ଲାଇନଟା ଥିଲା ଯେଉଁ ଭିଲେନକୁ ନେଇକି ଏବଂ ଲୋକମାନେ ବହୁତ ପସନ୍ଦ କରୁଥିଲେ, ସେ ଦର୍ଶକମାନଙ୍କୁ କ'ଣ କହିବାକୁ ଚାହିଁବେ? ଏବଂ ଦଶହରା ମାର୍କେଟରେ ଆପଣ ଏଇଥର ଯେମିତି ଗୋଟେ ରେସ୍ପନ୍ସ ଦେଖିଲେ, ଆଗରୁ ଏମିତି ରେସ୍ପନ୍ସ ଦେଖିଥିଲେ?
ନା, ଏଇଟା ମୋ ପାଇଁ ପ୍ରଥମ ଥର ଦଶହରାରେ ରିଲିଜ୍ ହେଇଛି ଆଉ ଏତେ ଭଲ ପାଇବା ମୁଁ ପାଇଲି ଏଇ ଫିଲ୍ମ ଜରିଆରେ ଲୋକମାନଙ୍କଠୁ, ସେଇଥିପାଇଁ ମୁଁ ସବୁବେଳେ ଋଣୀ ରହିବି। ଆଗକୁ ଆହୁରି ଅଧିକା ଅଧିକା କେମିତି ଭଲ ଭଲ କାମ କରିକି ଲୋକଙ୍କ ପାଖେ ପହଞ୍ଚିବି, ସେଇଟା ମୋର ଲକ୍ଷ୍ୟ ରହିବ।
ଲୋକମାନେ ଗୋଟେ ଦେଖୁଥିଲେ କି ଅର୍ଦ୍ଧେନ୍ଦୁ ଭାଇଙ୍କ ଦେହରୁ ଏତେ ରକ୍ତ ବୋହିଯାଇଛି, ଭାଇ ଏବେ ଠିକ୍ ଅଛନ୍ତି ତ?
ତ ସିନେମାରେ ରକ୍ତ ଆସୁଛି, କିନ୍ତୁ ଏତେ ଭଲ ପାଇବା ଓଡ଼ିଶାବାସୀଙ୍କ ତରଫରୁ ମୁଁ ପାଇଲି, ସେଇଟା ଗୋଟେ ବହୁତ ବଡ଼ କଥା ମୋ ପାଇଁ। ଆହୁରି ଆଗକୁ କେତେ ଭଲ ଭଲ ସିନେମା କରିକି ଲୋକଙ୍କ ମନୋରଞ୍ଜନ କରିପାରିବି, ତା ଉପରେ ମୁଁ ଅଧିକା ଚେଷ୍ଟା ରଖିବି।
ଗୋଟେ ଆପଣମାନଙ୍କ ଚଳଚ୍ଚିତ୍ର ପାଇଁ ଓଡ଼ିଆ ଦର୍ଶକମାନେ ପୁଣି ଥରେ ଓଡ଼ିଆ ଫିଲ୍ମକୁ ମୁହଁ ଆଣିଲେଣି, ଆପଣମାନେ ଗୋଟେ ଯେଉଁ ଆମେ ପାଇଭଟ ପଏଣ୍ଟ କହୁ, ଆପଣମାନେ ସାଜିଲେ, କେତେ ଖୁସି ଲାଗୁଛି?
ବହୁତ। ଆମେ ତ ଚେଷ୍ଟା କରୁଛୁ ବାସ୍ ଲୋକଙ୍କ ପାଇଁ କାମ କରିବା ପାଇଁ, ଲୋକଙ୍କୁ ଭଲ ଲାଗୁଛି, ସେଇଟା ଗୋଟେ ବହୁତ ବଡ଼ କଥା। ନିଶ୍ଚିନ୍ତ ଭାବରେ ଆଗକୁ ଓଡ଼ିଆ ଇଣ୍ଡଷ୍ଟ୍ରି ଏମିତି ଭଲ ଭଲ ସିନେମା ଆଣିବ, ଲୋକଙ୍କ ମନୋରଞ୍ଜନ କରିବ।
ଠିକ୍ ଅଛି।
ଧନ୍ୟବାଦ।